ଲଢୁଛନ୍ତି ପୀଡ଼ିତା ଏଫ୍ଏମ୍ ଛାତ୍ରୀ। ଏମ୍ସ ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ଅବସ୍ଥା ସଙ୍କଟାପନ୍ନ। ଦିଲ୍ଲୀ ଏମ୍ସ ପରାମର୍ଶରେ ଚାଲିଛି ଚିକିତ୍ସା। ସେପଟେ ଆଜି ବି କଲେଜରେ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ୍। ବାଲେଶ୍ୱରରେ ବିଜେଡିର ପ୍ରତିବାଦ, ଦିଲ୍ଲୀରେ ଉଠିଲା କଂଗ୍ରେସ। ଡେଲାଙ୍ଗ ପିପିଲିରେ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନେବା ଆଣିବା ବନ୍ଦ। ଡେଲାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ତଦାରଖ। ଥଣ୍ଡା କାଶ ହେଲେ ହେବ ସ୍ୱାବ୍ ଟେଷ୍ଟ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଘଟଗାଁ ତଣ୍ଡିବେଡ଼ା ସୀତାନଦୀ ପୋଲରେ ବାଇକ୍ ସହ ଭାସିଗଲେ ଯୁବକ। ପ୍ରଖର ପାଣି ସ୍ରୋତରେ ବାଇକ୍ ଚଳାଇ ଯିବା ବେଳେ ଅଘଟଣ। ଉପସ୍ଥିତ ଲୋକଙ୍କ ଯୋଗୁଁ ବଞ୍ଚିଗଲା ଜୀବନ। ବର୍ଷାରେ ବେହାଲ ରାଉରକେଲା ରେଲୱେ ଷ୍ଟେସନରେ ଅଣ୍ଟାଏ ଉଚ୍ଚର ପାଣି। ଭାସିଲା କାର, ଅଟୋ, ବାଇକ୍। ପାଣି ଘେରରେ ଶତାଧିକ ଲୋକ। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। କାଲି କଟକ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଜାରି ହୋଇଛି ଟ୍ରାଫିକ୍ କଟକଣା। ଅଲଗା ହେଲେ ଭାରତର ଷ୍ଟାର ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲ ଏବଂ ପାରୁପଲ୍ଲୀ କଶ୍ୟପ। 7 ବର୍ଷ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାହ ବିଚ୍ଛେଦ ନେଇ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଲେ ସାଇନା।